ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଗଡ଼ସିଟାରେ। ଗଡ଼ସିଟାରେ ବର୍ତ୍ତମାନ ଯେଉଁ ମ୍ୟାଚ୍ ଚାଲିଛି ଆଉ ମ୍ୟାଡ଼ାମ୍ ବି ଅଛନ୍ତି ଆମ ସହିତ। ଆସନ୍ତୁ ଯିବା, ମ୍ୟାଡ଼ାମ୍ ସହିତ ଭେଟିବା ଆଉ ମ୍ୟାଚ୍ କେମିତି କ'ଣ ଚାଲିଛି ସେ ବିଷୟରେ ଜାଣିବା। ଆଉ ଲୋକ ଯୋଉ ଦର୍ଶକମାନେ ଏଠି ଅଛନ୍ତି, ଦୟାକରି ଟିକେ ହାଇ କରିଦେବେ ଚ୍ୟାନେଲ, ଦୟାକରି ହାଇ। ଯାଅ, ବହୁତ ଭଲ ହେଲା। ନିଶ୍ଚିନ୍ତ ଏ ଭିଡ଼ିଓଟା ନିଶ୍ଚିନ୍ତ, ଏ ଯେଉଁ ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିବ, କାରଣ ମ୍ୟାଚ୍ ଚାଲିଛି, ପୁରା ଏନ୍ଜୟମେଣ୍ଟ ପିଲା ବି କରୁଛନ୍ତି। ଆମର ଭାଇମାନେ ସବୁ ଆସୁଛନ୍ତି। ଆସନ୍ତୁ ଯାଇ ମ୍ୟାଡ଼ାମ୍ ସହିତ ଭେଟିବା। ମ୍ୟାଡ଼ାମ୍, ନମସ୍କାର। ଆଉ ଯୋଉ ଆପଣ ଆସିଛନ୍ତି, ଏଇ ଯୋଉ ଗଡ଼ସିଟାର ଯୋଉ ମ୍ୟାଚ୍ ଚାଲିଛି, ଆପଣଙ୍କୁ କେମିତି ଲାଗୁଛି ଆଉ ମ୍ୟାଚ୍ ବିଷୟରେ କିଛି କୁହନ୍ତୁ।
ବହୁତ ବହୁତ ଖୁସି ଲାଗୁଛି। ସ୍ପୋର୍ଟସକୁ ନେଇକି ତ ବହୁତ ଭଲ ପାଇବା ନିମାପଡ଼ାବାସୀ ଭିତରେ ଆମେ ଦେଖୁଛେ ବି। କିନ୍ତୁ ଏତିକି ସ୍ୱଳ୍ପ ଜିନିଷରେ ଏତେ ବଡ ଆୟୋଜନ କରିବା, ଏତେ ଲୋକମାନେ ଆସିକି ସପୋର୍ଟ କରିବା, ଆମ ପାଖରେ ପହଞ୍ଚିବା, ଏଇଟା ବହୁତ ଏନକରେଜିଂ ଜିନିଷ। ତ ଆଗକୁ ମୁଁ ଚାହୁଁଛି ଏଇ କ୍ରୀଡ଼ା ଆଗକୁ ଏଇଭଳି ପ୍ରତିବର୍ଷ ବଢିଥାଉ, ଆହୁରି ବି ଏଇଠି ଲୋକ ଆମ ସହିତ ଯୋଡି ହୁଅନ୍ତୁ, ପିଲାମାନେ ବହୁତ ଆଗକୁ ଏଇ ପଡ଼ିଆରେ ଯାଆନ୍ତୁ।
ଓକେ, ଯାଅ, ନିଶ୍ଚିନ୍ତ ମ୍ୟାଡ଼ାମ ବି ଆମ ସହିତ ସପୋର୍ଟ କଲେ, କାରଣ ଏ ଯୋଉ ଖେଳ ଚାଲିଛି, କହିବାକୁ ଗଲେ ବହୁତ ମସ୍ତ ଖେଳ ଚାଲିଛି। ନିଶ୍ଚିନ୍ତ ଏ ଯୋଉ ଭିଡ଼ିଓ ଚାଲିଛି, କହିବାକୁ ଗଲେ ଭାଇ ଅଶୋକ ଭାଇ ବି ଆସିଛନ୍ତି। ଅଶୋକ ଭାଇ ଟିକେ ଭେଟିବା। ଅଶୋକ ଭାଇ ଆଙ୍କରିଂ କରୁଛନ୍ତି। ଭାଇ, ନମସ୍କାର ଭାଇ। ଆଉ କେମିତି କ'ଣ ଚାଲିଛି ସବୁ ଖେଳ ଟିକେ କୁହନ୍ତୁ।
ଆମର ଏଇ ଖେଳଟି ଦୀର୍ଘ 13 ବର୍ଷ ହେଲେ ଚାଲିଛି। ଇଏ ତ୍ରୟୋଦଶତମ ଉତ୍ସବ, କ୍ରୀଡ଼ା ଉତ୍ସବ। ତ୍ରୟୋଦଶତମ କ୍ରୀଡ଼ା ଉତ୍ସବ। ଏହି ଅବସରରେ ଆମେ ପ୍ରଥମେ ଯାଇଥିଲୁ ରୋଜାଲିନୀ ମ୍ୟାଡ଼ାମଙ୍କ ପାଖକୁ। ନନ୍ଦିଘୋଷ ଫାଉଣ୍ଡେସନ ଚେୟାରମ୍ୟାନ ଅଛନ୍ତି। ଯାଉ ସେ ଆମକୁ କଥା ଦେଇଥିଲେ, ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜି ବହୁତ ଖୁସି ଲାଗୁଛି। ଆମେ ମଧ୍ୟ ଭାବିଥିଲୁ ଯେ ପିଲାମାନେ ଯେଉଁପରି ଭାବରେ ଇଏ କ୍ରିକେଟ ଖେଳ ଆୟୋଜନ କରିବା ପାଇଁ ଗ୍ରାମାଞ୍ଚଳରେ ଯେଉଁ ସବୁ ଚେଷ୍ଟା କରୁଥିଲେ, ବହୁତ ବାଧାବିଘ୍ନ ସତ୍ତ୍ୱେ ଆଜି ଆମେ ତ୍ରୟୋଦଶ ମ୍ୟାଚର ଉଦ୍ଘାଟନୀ ଦିବସ ମ୍ୟାଚଟିଏ ସୁରୁଖୁରୁରେ ଆରମ୍ଭ କରିପାରିଛୁ।
ଆଜିର ମ୍ୟାଚ୍ କାହା କାହା ସହିତ ଖେଳ ଚାଲିଛି?
ଆଜିର ମ୍ୟାଚ ତୁଳସୀପୁର ବନାମ ଓଳାଂଶ। ଆଜି ମ୍ୟାଚରେ ତୁଳସୀପୁର ପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂ କରିବା ନିଷ୍ପତ୍ତି ନେଇଛି। ଏପର୍ଯ୍ୟନ୍ତ ତାର 15 ଓଭର ମ୍ୟାଚରୁ 13ତମ ଓଭର ଖେଳୁଛି। ତେଣୁ ବର୍ତ୍ତମାନ ଖେଳ ଜାରି ରହିଛି।
ଓକେ, ବର୍ତ୍ତମାନ କିଏ ବ୍ୟାଟିଂ ରେ କିଏ ବର୍ତ୍ତମାନ?
ବର୍ତ୍ତମାନ ତୁଳସୀପୁର ଦଳ ବ୍ୟାଟିଂ କରୁଛି।
ରନ୍ କେତେ ହେଲାଣି ଆପଣଙ୍କର?
110 ରନ୍ ସଂଗ୍ରହ କଲେଣି।
କେତେ over,
8 wicket ବିନିମୟରେ 13 ଓଭରରେ 110 ରନ୍ ସଂଗ୍ରହ କରିଛି। ତେଣୁ ଆମେ ଆଶା କରୁଛୁ ଏ ଗ୍ରାମାଞ୍ଚଳ କ୍ରିକେଟରେ ଆଗକୁ ବଢିବା ପାଇଁ ଏ ଯୁବକ ପିଲାମାନଙ୍କର ଯୋଉ ଉତ୍ସାହ ଗାଁ ଗହଳିରେ ତାଙ୍କଠେଇ ପରିଲକ୍ଷିତ ହେଉଛି ଯେ ତାଙ୍କର ଯୋଉ ସବୁ ଏ ଆୟୋଜନ ଅତୀବ ଚିତ୍ତାକର୍ଷକ। ଏଠି ଟିକେ ସୁନ୍ଦର ବାଉଣ୍ଡରୀ ପଡ଼ିଆ, ଖେଳ ପଡ଼ିଆ ନଥିଲେ ମଧ୍ୟ ସେମାନେ ଯୋଉ ଆୟୋଜକ ହିସାବରେ ଆଜି ଏ ବିଲ ଜମି, ଚାଷ ଜମିକି ଯୋଉ କ୍ରୀଡ଼ା ଉପଯୋଗୀ କରିଛନ୍ତି, ଖେଳିବା ପାଇଁ ଉତ୍ସାହ ଦେଇଛନ୍ତି ଖେଳାଳିମାନଙ୍କୁ, ଆମେ ସେମାନଙ୍କୁ ଆମ କ୍ଲବ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଯାହା ହଉ, ବହୁତ ବହୁତ
ଯାଉ ସେ ଆଜି ନିଜର ମୂଲ୍ୟବାନ ସମୟ କାଟି ଆଜି ଏଥିପାଇଁ ଖେଳ ଉପଯୋଗୀ କରିପାରିଛନ୍ତି। ସେଥିଲାଗି ଆପଣମାନେ ସମସ୍ତଙ୍କର ଭୂମିକା ବି ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଏତିକି କହୁଛୁ।
ଯାହା ହଉ, ଅଶୋକ ଭାଇ ବି ଆମର ମାନିବାକୁ ପଡ଼ିବ କହିବାକୁ ଗଲେ, କାରଣ ରୋଜାଲିନ ଭାଇ ବି କିଛି କହିଲେ ଆମ କ୍ରିକେଟ ବିଷୟରେ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ like, comment, share, last subscribe ରହିଲେ। ଆଜ୍ଞା, ନମସ୍କାର।